Back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବା ଯାଉଛେ କ'ଣ ନା ଦଶମ ଶ୍ରେଣୀ SA2 exam ନିମନ୍ତେ ସଡ଼କ ସୁରକ୍ଷା ଅବଜେକ୍ଟିଭର ପ୍ରଶ୍ନପତ୍ର, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅ। ଆଉ ଯେଉଁମାନେ ବି ଭିଡ଼ିଓ ନ ଦେଖିଛ, ଦ୍ୱିଘାତ ସମୀକରଣ, ସମାନ୍ତର ପ୍ରଗତି ଏବଂ ସମ୍ଭାବ୍ୟତାର ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇକି ସେଠୁ ତୁମେ ଦେଖିପାରିବ, ଯାହାଫଳରେ ତୁମର ଫଣ୍ଡାମେଣ୍ଟାଲ ସମ୍ପୂର୍ଣ୍ଣ କ୍ଲିୟର ହେଇପାରିବ ଏବଂ ଯେଉଁ କ୍ୱେଶ୍ଚିନ୍ ଆସୁଛି ତୁମେ ସବୁ କ୍ୱେଶ୍ଚିନ୍ କରିପାରିବ, କେବଳ ତୁମର ଭ୍ୟାଲୁ ହିଁ ଚେଞ୍ଜ ଥିବ। ଏବେ ଆଲୋଚନା କରିବା ସଡ଼କ ସୁରକ୍ଷା। ସଡ଼କ ସୁରକ୍ଷା ଟିକେ ମନେ ରଖିବାକୁ ପଡ଼ିବ ତୁମକୁ। ଯେମିତି ଦେଇଛି, ଭାରତ ସରକାର କେଉଁ ମସିହାରେ ମଟରଯାନ ଆଇନ ପ୍ରଣୟନ କଲେ? ଉତ୍ତର କ'ଣ ହେଇଯିବ ନା 1989 ମସିହା। Option number A is correct answer. 2 number question କହୁଛି, ନୂଆ ଗାଡ଼ି ପାଇଁ ପ୍ରଦୂଷଣ ସାର୍ଟିଫିକେଟ୍ କେତେ ବର୍ଷ ପାଇଁ ବୈଧ ଅଟେ? ନୂଆ ଗାଡ଼ି ପାଇଁ ପ୍ରଦୂଷଣ ସାର୍ଟିଫିକେଟ୍ ଏକ ବର୍ଷ ପାଇଁ ବୈଧ ଅଟେ। 3 ନମ୍ବର କ୍ୱେଶ୍ଚିନ୍ ଯିବା, ପୁରୁଣା ଗାଡ଼ି ପାଇଁ ପ୍ରଦୂଷଣ ସାର୍ଟିଫିକେଟ୍ କେତେ ମାସ ପାଇଁ ବୈଧ ଅଟେ? ନା ପୁରୁଣା ଗାଡ଼ି ପାଇଁ ପ୍ରଦୂଷଣ ସାର୍ଟିଫିକେଟ୍ 8 ମାସ ପାଇଁ ବୈଧ ଅଟେ। 4 ନମ୍ବର କ୍ୱେଶ୍ଚିନ୍, ବିନା ହେଲମେଟରେ ଗାଡ଼ି ଚଳାଇଲେ କେତେ ଟଙ୍କା ଜୋରିମାନା ଦେବାକୁ ପଡ଼େ? ବିନା ହେଲମେଟରେ ଗାଡ଼ି ଚଳାଇଲେ 1000 ଟଙ୍କା ଫାଇନ୍ ଦେବାକୁ ପଡ଼େ ବା ଜୋରିମାନା ଦେବାକୁ ପଡ଼େ। 5 ନମ୍ବର କ୍ୱେଶ୍ଚିନ୍, ସିଗ୍ନାଲ ନ ମାନି ଗାଡ଼ି ଚଳାଇଲେ କେତେ ଟଙ୍କା ଜୋରିମାନା ଦେବାକୁ ପଡ଼େ? ସିଗ୍ନାଲ ନ ମାନି ଗାଡ଼ି ଚଳାଇଲେ 5000 ଟଙ୍କା ଜୋରିମାନା ଦେବାକୁ ପଡ଼ିଥାଏ। 6 ନମ୍ବର କ୍ୱେଶ୍ଚିନ୍, ବାଇକ୍ରେ ତିନି ଜଣ ବସାଇ ବାଇକ୍ ଚଳାଇଲେ କେତେ ଟଙ୍କା ଜୋରିମାନା ଦେବାକୁ ପଡ଼ିଥାଏ? ଆନ୍ସର୍ ଲେଖିବ 5000 ଟଙ୍କା। 7 ନମ୍ବର କ୍ୱେଶ୍ଚିନ୍ ଯିବା, ସିଟ୍ ବେଲ୍ଟ ନ ବାନ୍ଧି ଗାଡ଼ି ଚଳାଇଲେ କେତେ ଟଙ୍କା ଜୋରିମାନା ଦେବାକୁ ପଡ଼ିଥାଏ? ଉତ୍ତର ହେଉଛି 1000 ଟଙ୍କା। ବିନା ଲାଇସେନ୍ସରେ ଗାଡ଼ି ଚଳାଇଲେ କେତେ ଟଙ୍କା ଜୋରିମାନା ଦେବାକୁ ହୁଏ? 5000 ଟଙ୍କା। ଆମ୍ବୁଲାନ୍ସକୁ ରାସ୍ତା ନଦେଲେ କେତେ ଟଙ୍କା ଜୋରିମାନା ଦେବାକୁ ହେବ? ଆମ୍ବୁଲାନ୍ସକୁ ରାସ୍ତା ନଦେଲେ 10,000 ଟଙ୍କା ଜୋରିମାନା ଦେବାକୁ ପଡ଼େ। ବେପରୁଆ ହୋଇ ଗାଡ଼ି ଚଳାଇଲେ କେତେ ଟଙ୍କା ଜୋରିମାନା ଦେବାକୁ ପଡ଼େ? ବେପରୁଆ ହୋଇ ଗାଡ଼ି ଚଳାଇଲେ 5000 ଟଙ୍କା ଦେଇ ଜୋରିମାନା ଦେବାକୁ ପଡ଼େ। 11 ନମ୍ବର କ୍ୱେଶ୍ଚିନ୍ କହୁଛି, ଯୋଗ୍ୟତା ଅନୁସାରେ ଗାଡ଼ି ନ ଚଳାଇଲେ କେତେ ଟଙ୍କା ଜୋରିମାନା ଦେବାକୁ ପଡ଼ିବ? ନା 5000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ନିଶାସକ୍ତ ହୋଇ ଗାଡ଼ି ଚଳାଇଲେ କେତେ ଟଙ୍କା ଜୋରିମାନା ଦେବାକୁ ପଡ଼ିବ? ନିଶାସକ୍ତ ହୋଇ ଗାଡ଼ି ଚଳାଇଲେ 10,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ମୋବାଇଲରେ କଥା ହୋଇ ଗାଡ଼ି ଚଳାଇଲେ କେତେ ଟଙ୍କା ଜୋରିମାନା ଦେବାକୁ ପଡ଼ିଥାଏ? ନା 10,000 ଟଙ୍କା ଦେବାକୁ ପଡ଼ିଥାଏ। Option number C is correct answer. 14 number question କହୁଛି, ଗୋଟିଏ ବାଇକ୍ 120 କିଲୋମିଟର ରାସ୍ତାକୁ ଦୁଇଟି ଟ୍ରାଫିକରେ 5 ମିନିଟ୍ ଲେଖାଏଁ ଅଟକି 1 ଘଣ୍ଟା 40 ମିନିଟରେ, 1 ଘଣ୍ଟା 40 ମିନିଟରେ ଅତିକ୍ରମ କରେ, ତେବେ ବାଇକ୍ଟିର ଘଣ୍ଟା ପ୍ରତି ବେଗ କେତେ କିଲୋମିଟର ଅଟେ? ବୁଝି ହେଉଛି? ସୋ ଏଇଟା କରିବା ଆମେ। ସୋ ଦେଖ ପିଲାମାନେ, କିଭଳି ଏଇଟା କରିବ। ଆମର ଗୋଟେ ସୂତ୍ର ଅଛି, ସୂତ୍ର ପ୍ରଥମେ ମନେ ରଖ। ସୂତ୍ର ହେଉଛି କ'ଣ ନା ଦୂରତା is equal to ସମୟ ଇଣ୍ଟୁ ବେଗ। ଦୂରତା is equal to କ'ଣ? ସମୟ ଇଣ୍ଟୁ ବେଗ। ବୁଝି ହେଉଛି? ତାହେଲେ ଆମକୁ ଦେଇଛି ବେଗ ବାହାର କରିବ। ବେଗଟା ତାହେଲେ କ'ଣ ହେଇଯିବ? ଦୂରତା ଏପଟେ ଅଛି, ସମୟଟା ସେଠି ଗୁଣା ହେଇଛି, ଏପଟୁ ଆସିଲେ କ'ଣ ହେଇଯିବ? ସମୟଟା ହରା ହେଇଯିବ। ବୁଝିପାରୁଛ ପିଲାମାନେ? ତେଣୁ ଆମକୁ ତ ଦୂରତା କେତେ ଦେଇଛି? 120 ଦେଇଦେଇଛି। କହୁଛି ଦୁଇଟି ଟ୍ରାଫିକରେ 5 ମିନିଟ୍ ଲେଖାଏଁ ଅଟକିଲା, ତାହେଲେ 1 ଘଣ୍ଟା 40 ମିନିଟ୍ରେ ଅତିକ୍ରମ କରେ। ତାହେଲେ ଅଟକିବ, ଅଟକିବ ମାନେ କେତେ? 1 ଘଣ୍ଟା 40 ମିନିଟ୍ ଅଛି, ଦୁଇଟା ଟ୍ରାଫିକରେ ଅଟକିବ ମାନେ 5 ମିନିଟ୍ 5 ମିନିଟ୍, 10 ମିନିଟ୍ ଅଟକିଲା, ତାହେଲେ କେତେ ଘଣ୍ଟା ହେଲା? 1 ଘଣ୍ଟା କେତେ ହେଇଯାଉଛି? 30 ମିନିଟ୍। ଆମେ ତାକୁ ଲେଖିପାରିବା ୱାନ୍ ପୂର୍ଣ୍ଣ ହାଫ୍ ଘଣ୍ଟା ଲେଖିପାରିବା। That's equal to ଦୁଇ କେ ଦୁଇ, ଏକ 3 ବାଇ 2, 3 ବାଇ 2 ଘଣ୍ଟା ହେଇଯିବ ଯାକୁ ଅପକୃତ କରିଦେଲା ପରେ। ତେଣୁ ଦୂରତା ହେଉଛି 120 ଡିଭାଇଡେଡ଼ ବାଇ ସମୟ ହେଉଛି 3 ବାଇ 2। ଏଠି ହରା ହେଇଯିବ, ଉପରେ ଆସିଲେ ଗୁଣା ହେଇଯିବ। ତେଣୁ ଏଇଟା ହେଇଯିବ 120 ଗୁଣନ 2 ବାଇ 3। କଟିଦେଲେ ତିନି ଚଉ 40, 40 ଦୁଗୁଣେ 80। ତେଣୁ ବେଗ ବାହାରିଗଲା କେତେ? 80 ହେଇଯିବ। Option number C is correct answer. ବୁଝିପାରୁଛ? ତାପରେ ଯିବା, ଆମେ ଯିବା 15 ନମ୍ବର। କହୁଛି, ଟ୍ରାଫିକ୍ ଛକରେ କେଉଁ ଆଲୋକ ସିଗ୍ନାଲ ଗାଡ଼ି ଚାଲୁ ରଖିବା ପାଇଁ ସୂଚନା? ଟ୍ରାଫିକ୍ ଛକରେ କେଉଁ ଆଲୋକ ସିଗ୍ନାଲ ଗାଡ଼ି ଚାଲୁ ରଖିବା ପାଇଁ ସୂଚନା ଦେଇଥାଏ? 15 ନମ୍ବର ଆନ୍ସର ହେଇଯିବ କ'ଣ? ଅପସନ୍ ନମ୍ବର ବି, ସବୁଜ। ଟ୍ରାଫିକ୍ ଛକରେ କେଉଁ ଆଲୋକ ସିଗ୍ନାଲ ଗାଡ଼ି ଅଟକାଇବାର ସୂଚନା ଦିଏ, ଗାଡ଼ି ରୁହ ବୋଲି? 16 ନମ୍ବର ସି, ଲାଲ। 17 ନମ୍ବର କ୍ୱେଶ୍ଚିନ୍ କହୁଛି, କେଉଁ ମସିହା ଠାରୁ ଅନଲାଇନରେ ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ଦିଆଯାଉଛି? ନା 2019 ମସିହା ଠାରୁ। 18 ନମ୍ବର କ୍ୱେଶ୍ଚିନ୍ କହୁଛି, ଜଣେ ବ୍ୟକ୍ତି ବାଇକ୍ ଦ୍ୱାରା 60 କିଲୋମିଟର ପର ଘଣ୍ଟାରେ କଟକରୁ ପୁରୀ ଯାଇ ପୁନଶ୍ଚ 40 କିଲୋମିଟର ପର ଘଣ୍ଟା ବେଗରେ ଫେରିଆସେ। ଯଦି ସେ କୌଣସି ଟ୍ରାଫିକ୍ ଠାରେ ଅଟକି ନଥାଏ, ତେବେ ବାଇକ୍ର ହାରାହାରି ଘଣ୍ଟା ପ୍ରତି ବେଗ କେତେ କିଲୋମିଟର ହେବ? ସୋ ଦେଖ, ଏଇଟାକୁ ଆମେ କିଭଳି ଇଜି ଉପାୟରେ କରିବା। କହୁଛି, ଜଣେ ବ୍ୟକ୍ତି ବାଇକ୍ ଦ୍ୱାରା କଟକରୁ ପୁରୀ, ଏଠି ଅଛି କଟକ, ଏଠି ଅଛି ପୁରୀ, କଟକରୁ ପୁରୀ ଘଣ୍ଟାକୁ ଯାଉଛି 60 କିଲୋମିଟର ବେଗରେ। ଘଣ୍ଟାକୁ ଯାଉଛି କେନ? 60 କିଲୋମିଟର ଯାଉଛି। ପୁଣି ଫେରି ଆସେ ଯଦି ସେ 40 କିଲୋମିଟର ଘଣ୍ଟା ପ୍ରତି ଯାଉଛି। କେତେ ଘଣ୍ଟାକୁ? ଘଣ୍ଟାକୁ 60 କିଲୋମିଟର ବେଗରେ ଯାଉଛି। ବୁଝି ହେଉଛି? କିନ୍ତୁ ଆସିଲା ବେଳକୁ ଆସୁଛି 40 କିଲୋମିଟର ବେଗରେ। ଯଦି ସେ ଟ୍ରାଫିକଟାରେ ଅଟକି ନଥାଏ, ତେବେ ବାଇକ୍ର ହାରାହାରି ଘଣ୍ଟା ପ୍ରତି ବେଗ କେତେ ହେବ? ତ ଏର ଗୋଟେ ଫର୍ମୁଲା ଅଛି। ଫର୍ମୁଲା କ'ଣ? ସୂତ୍ର ହେଉଛି 2 into V1 into V2 divided by V1 plus V2। ତାହେଲେ 2 ଇଣ୍ଟୁ ଭି ୱାନ୍ଟା ହେଉଛି 60 ଗୁଣନ 40 ଡିଭାଇଡେଡ଼ ବାଇ 60 ଯୁକ୍ତ 40। ତେଣୁ ଏଇଟା ହେଇଯିବ 2 ଗୁଣନ 60 ଗୁଣନ 40 ଡିଭାଇଡେଡ଼ ବାଇ 100। ଶୂନ ଶୂନ କଟିଗଲା, ଶୂନ ଶୂନ କଟିଗଲା। ୟାକୁ ଗୁଣିଦେଲେ 6 ଚଉ 24, ଦୁଗୁଣେ 48। ତାହେଲେ ଆନ୍ସର୍ ହେଇଯିବ, ଘଣ୍ଟା ପ୍ରତି ବେଗ କେତେ ହେଇଯିବ? 48 ହେଇଯିବ। Option number B is correct answer. 19 number question ଯିବା। ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ବିନା ଗାଡ଼ି ଚଳାଇଲେ ପ୍ରଥମ ଥର ପାଇଁ କେତେ ଟଙ୍କା ଜୋରିମାନା ଦେବାକୁ ପଡ଼ିଥାଏ? ଉତ୍ତର ହେଉଛି କ'ଣ? 2000 ଟଙ୍କା। 20 ନମ୍ବର କ୍ୱେଶ୍ଚିନ୍ ଯିବା। ଅନଲାଇନ୍ ପ୍ରଦୂଷଣ ପ୍ରମାଣପତ୍ର 2019 ମସିହା କେତେ ତାରିଖ ଠାରୁ ଦିଆଯାଉଛି? କେତେ ତାରିଖ ଠାରୁ ଦିଆଯାଉଛି? ଉତ୍ତର ହେଇଯିବ କ'ଣ? ଅକ୍ଟୋବର 1 ତାରିଖ ଠାରୁ। 21 ନମ୍ବର କ୍ୱେଶ୍ଚିନ୍ ଯିବା। ଟ୍ରାଫିକ୍ ନିୟମ ଖିଲାପକାରୀ କାହା ଦ୍ୱାରା ଧରାପଡ଼େ? ଟ୍ରାଫିକ୍ ନିୟମ ଖିଲାପକାରୀ କାହା ଦ୍ୱାରା ଧରା ପଡ଼ିଥାନ୍ତି? ସିସିଟିଭି ଦ୍ୱାରା। 22 ନମ୍ବର କ୍ୱେଶ୍ଚିନ୍ କହୁଛି, ପ୍ରଦୂଷଣ ପ୍ରମାଣପତ୍ର ବିନା ଗାଡ଼ି ଚଳାଇ ଦ୍ୱିତୀୟ ଥର ଧରା ପଡ଼ିଲେ କେତେ ମାସ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥାଏ? 4 ମାସ। ତାପରେ କହିଲା, ଦ୍ରୁତ ଗତିରେ ଚାରିଚକିଆ ଯାନ ଚଳାଇଲେ କେତେ ଟଙ୍କା ଜୋରିମାନା ଦେବାକୁ ପଡ଼ିଥାଏ? 4000 ଟଙ୍କା। 24 ନମ୍ବର କ୍ୱେଶ୍ଚିନ୍ ଯିବା। କୌଣସି ଏକ ସହରର 2011ରେ ଦୁର୍ଘଟଣା ମୃତ୍ୟୁ ସଂଖ୍ୟା ଥିଲା 300, 2013ରେ ଦୁର୍ଘଟଣା ମୃତ୍ୟୁ ସଂଖ୍ୟା 350। ତେଣୁ 2011-13 ମଧ୍ୟରେ ଦୁର୍ଘଟଣାର ମୃତ୍ୟୁବରଣ କରିଥିବା ଲୋକଙ୍କ ସଂଖ୍ୟାରେ କେତେ ବୃଦ୍ଧି ପାଇଛି? ବୁଝି ହେଉଛି କ'ଣ କହୁଛି ସିଏ? ସୋ ଦେଖ, କ'ଣ କହୁଛି ଏଇଟା ନା, 2011ରେ 300 ଥିଲା। 2011ରେ କ'ଣ ଥିଲା? 300 ଥିଲା। 2013ରେ ମୃତ୍ୟୁ ଥିଲା କେତେ ନା 350 ଥିଲା। ବୁଝି ହେଉଛି? ତାପରେ ସିଏ କହୁଛି, ମୃତ୍ୟୁବରଣ କରିଥିବା ଲୋକଙ୍କ ସଂଖ୍ୟାରେ କେତେ ବୃଦ୍ଧି ହୋଇଛି? ତାହେଲେ ଆଗେ ବୃଦ୍ଧିର ପରିମାଣ ବାହାର କରିଦେବା। କେତେ ବୃଦ୍ଧି ହୋଇଛି? ବୃଦ୍ଧି କେତେ ହେଇଛି? 50 ବୃଦ୍ଧି ହେଇଛି। କାହିଁକିନା 300ରୁ 50, 350 ବୃଦ୍ଧି ହେଲା ମାନେ 50 ବୃଦ୍ଧି ହେଇଛି। ମୂଳ ହେଉଛି 300, ବୃଦ୍ଧି ହେଲା 50 ଯୋଗୁଁ କ'ଣ 350 ହେଲା। ତାହେଲେ ଶତକଡ଼ା ବୃଦ୍ଧିର ପରିମାଣ ସୂତ୍ର କ'ଣ ନା ବୃଦ୍ଧିର ପରିମାଣ, ଶତକଡ଼ା ବୃଦ୍ଧି କେମିତି ବାହାରିବ ନା ବୃଦ୍ଧି ପରିମାଣ ଡିଭାଇଡେଡ଼ ବାଇ ମୂଳ ପରିମାଣ, ମୂଳ ଇଣ୍ଟୁ 100। ବୃଦ୍ଧି ଆମର କେତେ ହେଇଛି? 50 ଡିଭାଇଡେଡ଼ ମୂଳ ହେଉଛି କେତେ ଥିଲା? 300। 300 ଥିଲା ମୂଳ, ବୃଦ୍ଧି ହେଇଛି 50 ଇଣ୍ଟୁ 100। ତେଣୁ ଯୋଡ଼େ ଶୂନ ଯୋଡ଼େ ଶୂନ କଟିଗଲା। ତ ଏଇଟା ରହିଲା କେତେ? 50 ବାଇ 3। 50 ବାଇ 3କୁ ଯଦି ଆମେ ମିଶ୍ର କରିଦେବା, ଏଇଟା ହେଇଯିବ 16.2/3%। ବୁଝିହେଲା? ତେଣୁ ବୃଦ୍ଧିର ପରିମାଣ କେତେ ହେଇଯିବ? 16.2/3%। ବୁଝିହେଲା? ତାପରେ କହୁଛି, କୌଣସି ଏକ ସହରରେ 2012 ମସିହାରେ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଲୋକ ସଂଖ୍ୟା ହେଉଛି କେତେ? 400। 2014ରେ କେତେ କରିଛନ୍ତି? 200। ସେ କହୁଛି, 2012-14 ମଧ୍ୟରେ ଦୁର୍ଘଟଣାର ମୃତ୍ୟୁ ସଂଖ୍ୟାର କେତେ ଶତକଡ଼ା ହ୍ରାସ ପାଇଛି? ଶତକଡ଼ା ହ୍ରାସର ସୂତ୍ର କ'ଣ? ହ୍ରାସର ପରିମାଣ ଡିଭାଇଡେଡ଼ ବାଇ ମୂଳ ପରିମାଣ ଇଣ୍ଟୁ 100। ହ୍ରାସ କେତେ ହେଇଛି? 200। 400ରୁ 200 ହ୍ରାସ ହେଇଛି। ତେଣୁ ଶତକଡ଼ା କେମିତି ବାହାରିବ? ହ୍ରାସର ପରିମାଣ, ହ୍ରାସ ହେଉଛି 200, ମୂଳ ହେଉଛି କେତେ? 400 ଇଣ୍ଟୁ 100। ଯୋଡ଼େ ଶୂନ ଯୋଡ଼େ ଶୂନ କଟିଗଲା, କଟିଗଲା, ଏଇଟା 50। ସୋ ଆନ୍ସର ହେଇଯିବ କେତେ? 50 ଶତକଡ଼ା ହ୍ରାସ ପାଇଛି। Option number D is correct answer. ଏତିକି ହେଉଛି ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନିଅ। Thank you so much.